ଦେଖନ୍ତୁ, ଆମର କଣ୍ଡାଳ ପଞ୍ଚାୟତ ଏକ ଯେଉଁ ବିସ୍ଥାପିତ ପଞ୍ଚାୟତ। ଏଠି ଆଜ୍ଞା ଆମର ଯେଉଁ ରିଜର୍ଭ ଫରେଷ୍ଟ ଥିଲା, ଆପଣ ଯେଉଁ ଜାଗାରେ ଆମେ ଅଛନ୍ତି, ସେଇଟା ଗୋଟେ ଆମର ବଡ଼ ଜଙ୍ଗଲ ଥିଲା, ଶାଳ ଜଙ୍ଗଲ ଥିଲା। ଏଠି ଖଣି ଗଲା ପରେ ଆଜ୍ଞା, ଏଇ ଯେଉଁ ବିସ୍ଥାପିତ ହେଲା ପରେ ଏଇ ଯେଉଁ କୃତ୍ରିମ ପାହାଡ଼ ଉପରେ MCL ତରଫରୁ ଇଏ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଶହ ଶହ ଏକରରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଭଲ ଜଙ୍ଗଲ ହେଇଥିଲା। ଗ୍ରାମବାସୀମାନେ ମଧ୍ୟ ତାକୁ ଆମେ ସୁରକ୍ଷିତ ଭାବରେ ରଖିଥିଲୁ। କିନ୍ତୁ ଆପଣ ଦେଖନ୍ତୁ, MCL କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅବହେଳାରୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ତାକୁ ଆଜି ନିଆଁ ଲଗାଇ ଦେଇଛନ୍ତି ଜଙ୍ଗଲରେ। ଏଠି ଆପଣ ଦେଖନ୍ତୁ, ଏଇ ଜଙ୍ଗଲରେ ଆମର ବଡ଼ ବଡ଼ ସବୁ ଭଲ ଗଛ ଥିଲା ଏବଂ ଏଠି ବାରହା, କୁଟୁରା, ହରିଣ ଭଳି ଜୀବ ମଧ୍ୟ ଅଛନ୍ତି। ତେଣୁ ଆଜି
ବନ ବିଭାଗ ଏଥିପ୍ରତି କିଛି ମାନେ କିଛି ନିଘା
ଆପଣ ଦେଖନ୍ତୁ, MCL ବନ ବିଭାଗକୁ ଯେତେବେଳେ ପ୍ଲାଣ୍ଟେସନ୍ ହେଉଛି, ପ୍ଲାଣ୍ଟେସନର ସମସ୍ତ ଦାୟିତ୍ୱ ବନ ବିଭାଗକୁ ଦେଇଦେଉଛି। ବନ ବିଭାଗ ଗଛ ଲଗାଇଲା ପରେ କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି। ଆପଣ ଦେଖୁଛନ୍ତି, ଏଇଟା କେବଳ ଏ ବର୍ଷ ପ୍ରଥମ ନିଆଁ ଲାଗିନି, ପ୍ରତିବର୍ଷ ନିଆଁ ଲାଗୁଛି। କିଛି କୁଚକ୍ରୀ ବ୍ୟକ୍ତିମାନେ ତାଙ୍କର ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି।
ଅଗ୍ନିଶମ ବିଭାଗ
ଅଗ୍ନିଶମ ବିଭାଗକୁ ଆମେ ଆଜି ଧନ୍ୟବାଦ ଦେଉଛୁ। କିଛି ଆମ ଗ୍ରାମର ଯୁବଗୋଷ୍ଠୀ ଯୁବଗୋଷ୍ଠୀ ତାଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଛନ୍ତି।
ସେମାନେ ଚେଷ୍ଟା କରୁଥିଲେ ନିଆଁ
ସେମାନେ ମଧ୍ୟ ଆଜି ତାଙ୍କୁ ଲିଭେଇବାରେ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ବନ ବିଭାଗ।
ବର୍ତ୍ତମାନ ବନ ବିଭାଗ ଏଠି ପହଞ୍ଚି ପାରିନାହିଁ ବା କୌଣସି ପ୍ରଶାସନିକ ଅଧିକାରୀମାନେ ଏଠିକି ଆସିନାହାନ୍ତି।
ପାଖରେ ବସ୍ତି ବି କିଛି
ତେଣୁ ଏଠୁ ଦେଖନ୍ତୁ ଆପଣ, ଏଠି ଆମର ଜନବସତି ଅଛି। ଏଠି ପ୍ରାୟ ଆମର ଯେଉଁ ବାଲୁ ଗାଁ ଅଛି, ଏଠି 3000 ଲୋକ ବାସ କରୁଛନ୍ତି। ତା ଓବି ଚାରିପଟେ ମଧ୍ୟ ଲାଙ୍ଗିଯୋଡ଼ା, ମଦନମୋହନପୁର, ତାଳବଡ଼ା, କଣ୍ଡାଳ ସବୁ ଅଛି, ଗାଁ ଅଛି। ଆପଣ ଦେଖୁଛନ୍ତି, ନିଆଁ ଲାଗିଲା ପରେ ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଉଛି, ଏଠି ରହିହେଉନି। ଏମିତିରେ ତ ଆଜ୍ଞା ହଜାର ହଜାର ଗାଡ଼ି ଚାଲିବା ଦ୍ୱାରା ଧୂଳି ଧୂଆଁ ହେଉଛି, ପାଣି ନାହିଁ, ତା ସାଙ୍ଗକୁ ଏଇ ଯେଉଁ ଅଗ୍ନି ଆମର ଜଙ୍ଗଲ ନିଆଁ ଲାଗିଛି, ଏଠି ରହିହେଉନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଖଣି କର୍ତ୍ତୃପକ୍ଷଙ୍କୁ ଏବଂ ପ୍ରଶାସନିକ ଅଧିକାରୀ, ବନ ବିଭାଗକୁ ମଧ୍ୟ ନିବେଦନ କରୁଛୁ, ସେ ଉପରେ ଯତ୍ନବାନ ହୁଅନ୍ତୁ ଏବଂ ଯେଉଁ ବ୍ୟକ୍ତିମାନେ ଜଙ୍ଗଲକୁ ନିଆଁ ଲଗାଉଛନ୍ତି, ତାଙ୍କ ପାଇଁ କଡ଼ା ବ୍ୟବସ୍ଥା ମଧ୍ୟ ଦଣ୍ଡବିଧାନ କରାଯାଉ।
ଠିକ୍ ଅଛି।
ମୁଁ ତ ଏଇ ଜଷ୍ଟ ଖବର ପାଇଲି, ଆମେ ଆସିଲୁ। ଖବର ପାଇଲା ପରେ ଆସିଲୁ।
ଆଜ୍ଞା, ଏଇ ଯେଉଁ ନିଆଁ ଯେଉଁ ଲାଗିଥିଲା, ଏଇ ଯେଉଁ ବନ ବିଭାଗ ପହଞ୍ଚିଥିଲା ଏଠିକି?
ନାଇଁ, ଏଠି କେହି ପହଞ୍ଚି ନାହାନ୍ତି। ଖାଲି ଫାୟାର ଅଗ୍ନିଶମ ବାହିନୀ ଆସିଛନ୍ତି। ଆଉ
ଆଚ୍ଛା, ଆପଣଙ୍କ ଘରଟା ଏଇଠି ପାଖରେ ଗାଁଟା ରହିଛି, ବସ୍ତି ରହିଛି।
ହଁ, ବସ୍ତି ଅଛି।
ଯେଉଁ ନିଆଁ ଲାଗୁଛି ବାର ବାର।
ନିଆଁ ବାରମ୍ବାର, ଗରମ ରହିହେଉନି। ଖରା ଦିନ ଆସିଲା, ଖରା ଗରମ ଯେଉଁ ଇଏ ହେଉଛି, ଏଠି ଯେଉଁ ଜଙ୍ଗଲ ଜନ୍ତୁ ଅଛନ୍ତି, ବାରହା, କୁଟୁରା, ଏମାନେ ସବୁ ଅସୁବିଧାର ଇଏ ହେଉଛନ୍ତି। ଆଉ ଜଙ୍ଗଲ ଲାଗିବା ଦ୍ୱାରା ଗଛ ସବୁ ପୋଡ଼ି ଯାଉଛି। ଗଛ ଚୋରି କରିବା ଉଦ୍ଦେଶ୍ୟରେ କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ଯାଇପାରନ୍ତି, ତାକୁ ଧରିକି କଠୋର କାର୍ଯ୍ୟାନୁଷ୍ଠାନ
ଅନେକ ପଶୁପକ୍ଷୀ ଏଠି ରହୁଛନ୍ତି, ବାରହା, କୁଟୁରା।
ବାରହା, କୁଟୁରା ସବୁ ରହୁଛନ୍ତି ଏଠି।
ହଁ। କିନ୍ତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚିନି।
ଏତେ ବର୍ଷ ସୁଦ୍ଧା ପହଞ୍ଚି ନାହିଁ ତ ବନ ବିଭାଗ, ପ୍ରଶାସନିକ ଅଧିକାରୀ କେହି ନାହାନ୍ତି। ତେଣୁ ଆଉ MCL କର୍ତ୍ତୃପକ୍ଷ ବି କେହି ନାହାନ୍ତି।
ହୁଁ ହୁଁ ଏ ଜଙ୍ଗଲ ପ୍ରତି କ'ଣ ବନ ବିଭାଗ କିଛି ଦୃଷ୍ଟି ଦଉନି?
ସେମାନେ ଦୟାକରି ନା, ଦଉଥିଲା, ଆଉ ପହଞ୍ଚି ନଥାନ୍ତି କିନ୍ତୁ।
ନିଆଁ ମାନେ ପ୍ରତ୍ୟେକ ବର୍ଷ ଲାଗୁଛି।
ହଁ, ଏଇଭଳି ଚାଲିଛି ନିଆଁ। କୋଇଲାରେ ତ ନିଆଁ ଲାଗିନି, ଜଙ୍ଗଲ ପୋଡ଼ୁଛି ସବୁ। ନୂଆ ଜଙ୍ଗଲ ଯେଉଁ ଯେତେ ସୃଷ୍ଟି ହେଉଛି, ସବୁ ଲୋପ ପାଉଛି।
ଆମେ ଅଧଘଣ୍ଟା ହେଲା ଆସିଲୁଣି ନିଆଁ ଲାଗିବାର ଖବର ପାଇକି। ବର୍ତ୍ତମାନ ସେ ପାହାଡ଼ ଉପରେ ଜଳୁଥିଲା, ତଳକୁ ଆସିକି ଆମେ ଲିଭେଇବା ପାଇଁ ଅପେକ୍ଷା କରିଛୁ ଆଉ।
ଆଚ୍ଛା, ଇଏ କେମିତି କ'ଣ ନିଆଁ ଲାଗିଛି, କିଛି ଅନୁମାନ କରାଯାଉଛି?
ଅନୁମାନ ସେପଟ ସାଇଡ଼ରୁ ଲଗେଇଦେବେ ବୋଲି ଲୋକମାନେ କହୁଥିଲେ, କିନ୍ତୁ ତାର କିଛି ସଠିକ୍ ପ୍ରମାଣ ନାହିଁ।
ତ ଗୋଟେ ମାନେ ଜଙ୍ଗଲ ମାନେ ଗୋଟେ ପ୍ରକାର ଇଏ ଜଳୁଛି, ବନ ବିଭାଗ ବି କିଛି ଘଟଣାସ୍ଥଳରେ ପହଞ୍ଚୁନି, ଆପଣମାନେ ବି ଆୟତ୍ତ କରିପାରୁନାହାନ୍ତି।
ଆମେ ବନ ବିଭାଗ ବାଲାଙ୍କୁ ଖବର ଯାଇଛି କି ନାହିଁ ଜାଣିନୁ, କିନ୍ତୁ ଆମେ ବନ ବିଭାଗକୁ ଖବର ଦେଇନୁ। ଆମେ ଆୟତ୍ତ କରିବା ବି ଅପେକ୍ଷା କରିକି କାମ କରୁଛୁ ଆଉ।
ସାର୍, ନିଆଁକୁ କେମିତି କ'ଣ ଆୟତ୍ତ କରାଯିବ, କେମିତି କ'ଣ କରାଯିବ?
ନିଆଁକୁ ତ ଚଢ଼ିକି ଡାଳରେ ଲିଭେଇ ପାରୁନୁ, ପାଣି ପକେଇକି ଲିଭେଇବା ପାଇଁ ଚେଷ୍ଟା କରୁଛୁ ଆଉ।
ବର୍ତ୍ତମାନ ସୁଦ୍ଧା କିନ୍ତୁ ଆୟତ୍ତ ହେଇପାରିନି?
ନା।
ଠିକ୍ ଅଛି।